ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ସାଧାରଣ ଜନତା ଓ ପୋଲିସ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦୋଷୀଙ୍କୁ ତୁରନ୍ତ ଗିରଫ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। ସମୀର ଦେଙ୍କ ଆହ୍ୱାନକ୍ରମେ ରାଜ୍ୟବ୍ୟାପୀ ସତ୍ୟାଗ୍ରହ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମହାକାଳପଡ଼ା ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେପି ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଯୋଗଦେଇ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ବିଫଳ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ତଥା ବଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ, ଅଶୋକ ନାୟକ, ବିରଞ୍ଚି ନାରାୟଣ ଦାସ, ସୁଭାଷ ସେଠୀ, ଉମାକାନ୍ତ ପଣ୍ଡା, ସରୋଜକାନ୍ତ ରାଉତ, ପହଲି ସେଠୀ, ରବି ବଳବନ୍ତରାୟ, ବିଶ୍ୱଜିତ ମହାପାତ୍ର, ବିଶ୍ୱପ୍ରକାଶ ଓଝା, ବାବାଜୀ ସୁତାର, ସୁଶାନ୍ତ ଦାସ, ବିଭୂତି ସ୍ୱାଇଁ, ପ୍ରଦୀପ କୁମାର ସେଠୀ, ଅରବିନ୍ଦ ରକ୍ଷିତ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ସୌଭାଗ୍ୟ କୁମାର ପରିଡ଼ା, ମୁଁ ବିଜେପିର ବ୍ଲକର ଯେଉଁ ଠିଆ ହେଇଥିଲି ଜିଲ୍ଲା ପରିଷଦ ପ୍ରାର୍ଥୀ ଜୋନ୍ ନମ୍ବର 20ରୁ। ତେଣୁ 20-22 ଦିନ ଇଲେକ୍ସନ୍ ଯାଇଛି। ତେଣୁ ଏଠି ଗୋଟେ ଆମେ ଆଜି ରାଜ୍ୟ ସରକାରଙ୍କ ଆମର ରାଜ୍ୟ ସଭାପତି ସମୀର ମହାନ୍ତି କାଲି ଗୋଟେ ଆହ୍ୱାନ ଦେଇଥିଲେ ଯେ ସବୁ ବ୍ଲକରେ ଆମେ ପ୍ରତିବାଦ ସଭା କରିବୁ, କଳା ପଟି ବାନ୍ଧିକିରି କରିବୁ ଏବଂ ଏଇଟା କରିକିରି ଆମେ ବ୍ଲକ ଅଫିସର କରିବୁ, ଲୋକମାନଙ୍କୁ ଗୋଟେ ଆୱାରନେସ୍ କରିବୁ ଯେ ବିଜେଡ଼ି ସରକାର 278ଟି ବ୍ଲକ ଦଖଲ କରିସାରିଲା ପରେ ତାଙ୍କର ଆଉ 36ଟା ପାଇଁ ଏତେ ଲଢ଼େଇ କାହିଁକି?
ନା ବିନୟ ଚରଣ ଦାସ, ମୁଁ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ। ଗତ ଗୋଟେ ଦିନ ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଉଦ୍ଦେଶ୍ୟମୂଳକ ଭାବେ ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ଆହତ କରିଛନ୍ତି। ଖାଲି ବିଜେପି କର୍ମୀମାନଙ୍କୁ ସେ ଆହତ କରିନାହାନ୍ତି, ତା ସହିତ ପୋଲିସ କର୍ମଚାରୀ, 2 ଜଣ ସାମ୍ବାଦିକ ଏବଂ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ପ୍ରଶାନ୍ତ ଜଗଦେବଙ୍କର ଏ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ। ବିଗତ ବର୍ଷେ ପୂର୍ବରୁ ମଧ୍ୟ ପ୍ରଶାନ୍ତ ଜଗଦେବ ଏଇଭଳି କରିଥିଲେ, ଏଇଭଳି ଗାଡ଼ି ଚଢ଼େଇ ଲୋକଙ୍କୁ ଆହତ କରିଥିଲେ। ତାଙ୍କର ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଆପଣଙ୍କର ମନୋମୁଖୀ ଶାସନ ଏବଂ ଅତି ଯେଉଁ ଔଦ୍ଧତାମୀ, ଏ ଔଦ୍ଧତାମୀର ସୀମା ଟପିଯାଇଛି। ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଔଦ୍ଧତାମୀକୁ ବିରୋଧ କରି ସାରା ରାଜ୍ୟରେ ବିଜେପି ସତ୍ୟାଗ୍ରହର ଆନ୍ଦୋଳନ ଡାକରା ଦେଇଛି।